ଠେଠରି ଆଉ ହେଲା ସଇଲତା ବରି। ଇଲା କାଲେ ହେଲା ହଁ। ଓ ଅରସା ରୁଟି ବାବା, ଇମାନକେ ଫେଭରାଇଟ୍ ଅରସା। ଆଉ ହେଲା ଲହ ପତର, ମୁନୁ ମୁନୁ ଲହ ପତର। ହଁ, ଏନେ ବଡ଼େ ବଡ଼େଲା ମିଲथे, ମୁନୁଲା नहीं ମିଲେ।
ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ଆପଣ ସମସ୍ତଙ୍କେ ଆମର୍ ଚ୍ୟାନେଲ୍ ନିକେ ବହୁତ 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 ସାରା welcome. କେନ୍ତା ଅଛନ୍ ଆପଣମାନେ ସମସ୍ତେ? କାଣା କାଣା କରୁଛନ୍? ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଏନ୍ଜୟ କରୁଥିବେ। ଆଉ ଜଷ୍ଟ ଭଗବାନଙ୍କନେ ପ୍ରେ କରୁଛେଁ କି ସମସ୍ତେ ବହୁତ ମସ୍ତରେ ରହୁନ୍ ଆଉ ଆମର ଭିଡ଼ିଓ ଏନ୍ତା ୱାଚ୍ କରୁଥାଉନ୍, ଆପଣମାନଙ୍କର ପ୍ୟାର ଦଉଥାଉନ୍। କେହି ନୂଆ ଅଛନ୍ ତ ଆମ ଚ୍ୟାନେଲ୍କେ ସିଓର ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିବେ ଆଉ ଲାଇକ୍ କମେଣ୍ଟ ଗୋଟେ ତ ସିଓର କରିବେ। ତ ଏଇଟା କାଲି ଭିଡ଼ିଓଟା ଏଣ୍ଡ ହେଇଥିଲା କି କାଁ କାଁ ସାମାନ ମା ବାପା ନେଇକିନା ଆସିଛନ୍ କହିକିନା, ତ ସେଇଟା ସବୁ ସାମାନ ବାହାର କରାହଉଛେ। ଗାଁରୁ କଡି ନେଇକିନା ଆସିଛନ୍। କଡି ମୋତେ ବହୁତ ଭଲ୍ ଲାଗ୍ସି। ଗତ ବର୍ଷ ଆମେ ନିଜେ କଡି ଘିନିକିନା କାଟିକିନା ବନେଇଥିନୁ। ଏ ବର୍ଷ ଜାଗା ଚେଞ୍ଜ ହେଇଛି ଆଉ ସବୁ ଜାଗାନେ ଗାଉଁଲି ଜିନିଷ୍ ନି ମିଲେ। ତ ଏଇଟା ମା ନେଇକିନା ଆସିଛନ୍, ତ ସେଇଟା ଭଲ୍ ଅଛି କି ଖରାପ ଅଛି କିନା ବାପା ଟିକେ ସ୍ମେଲ୍ କରିକିନା ଦେଖୁଥିଲେ। ବାକି ଭଲ୍ ଅଛେ। 24 ଘଣ୍ଟାର ରାସ୍ତା ଏ, ବେଶୀ କିଛି ଖରାପ ନି ହେଇ, ଏସି ଟ୍ରେନ୍ରେ ବି ଆସିଛନ୍। ତ ଏଇଟା ସବୁ ସାମାନ ଘରୁ ନେଇକିନା ଆସିଛନ୍, ଆଚାର, ବରି, ଆମର୍ ଲିଆ, ଏନ୍ତା ସବୁ କରିକିନା। ଆଉ ଏଇଟା ଗୋଟେ ହଉଛି ଆମର୍ କାଣା କି ଯେନ୍ ଚଟନି ନି ବାଟସନ୍ କେଁ, ତ ସେଇଥିରେ ବୋଧେ ଏଇଟା ଦିଆହେସି। ତ ମା କହିଲା କି ପୁରା ଲଟା ଲେଖେ ଗଛେ ଆଉ ଯେନେ ପଡ଼ଲି ସେନେ ଆକ୍ରି ଯାଇସି। ଏଇଟା ଚଟନି ଚୁଟନା ଟିକେ ବାଟଲେ, ଯେନ୍ତାକି ଆମ ଧନିଆ ପତର ମିକ୍ସ କରାହେସି, ହେନ୍ତା ମିକ୍ସ କରାହେସି, ବହୁତ ଟେଷ୍ଟି ଲାଗ୍ସି। ତ ବାପା ଆଉ ମା ଏଇଟା ନେଇକିନା ଆସିଛନ୍ ଆଉ କହିଲେ କି ଆମେ ଟିକେ ଜଗେଇ ଦଉଛୁଁ ଏଇଟା। ତାରପରେ ଆରାମସେ ସେଇଟା ମରେ ହେଇନି। ତ ସବୁଥିରେ ଯେତେବେଳେ ବି ଚଟନି କିଛି ବି ବନାସ, ତ ସେଇଟା ମିକ୍ସ କରବ, ବହୁତ ଟେଷ୍ଟି ଲାଗ୍ବା। ତାର ସଙ୍ଗେ ସଙ୍ଗେ ଏଇଟା ଗୋଟେ ପୁଦିନା ବି ନେଇକିନା ଆସିଛନ୍। ମୁଇଁ କହିଲି ଆମେ ତ ପୁଦିନା ଖାଇବାଟା ଭଲ୍ ଏକା, ଥଣ୍ଡା ଏ, ଭଲ୍ ଖାଇବାର କଥା। ବାକି ଆମେ ତ ବିଲକୁଲ କେବେ ଖାଇବାନି, ବଟ୍ ଆଣିଛ ଯେତ୍କି ବେଲେ ତ ଜଗେଇ ଦିଅ। ତ ସେଇଟା ବାପା ଗଛରେ, ସରି, ଗଛରେ କହୁଛେ, ଆମର୍ ପାଖେ ତ ଅଲରେଡ଼ି ଥିଲା ଗମଲା ଗୁଡ଼ାକ, ତ ସେଇଥିରେ ସେଇ ଚଟନି ଗଛ କାଣା ଯେ ସେଟା ଗୋଟେ ଆଉ ପୁଦିନା, ଏଇ ଦୁଇଟା ଜଗେଇଦେଲେ। ତାରପରେ ଏଇଟା ହେଇଗଲା ରାତି ସମୟ। ବାପା ମା 12 ବଜେ ପହଞ୍ଚିଥିଲେ, କାଲି ଭିଡ଼ିଓରେ ଦେଖିଥିଲେ। ତାରପରେ ଦ୍ୱିପହରଟା ଟିକେ ରେଷ୍ଟ କଲୁ ଆଉ ହେ ଗଛଟା ଇଭିନିଂ ଟାଇମ୍ରେ ଜଗାଲୁ। ଆଉ ଏଇଟା ରାତି ହେଇଗଲାନ, ଯେହେତୁ ଏତେ ଲମ୍ବା ଜର୍ଣ୍ଣି କରିକି ଆସିଛନ୍, ମାନେ କହିଲି ପରେ 22ରୁ 23 ଘଣ୍ଟାର ରାସ୍ତା ଏ ମୁମ୍ବାଇଟା ଆମର ଝାରସୁଗୁଡ଼ାନୁ। ବାକି ଯେହେତୁ ଟ୍ରେନ୍ ଲେଟ୍ ଥିଲା 6 ଘଣ୍ଟା ପାଖାପାଖି, ତ ମାନେ ଆଉ ଏକ୍ସଟ୍ରା 6 ଘଣ୍ଟା ଯୋଡ଼ି ଦିଅ, 30 ଘଣ୍ଟା। 30 ଘଣ୍ଟା ତ ପୁରାନି, ବାକି ଫିର୍ ପାଖାପାଖି 30 ଘଣ୍ଟାର ଜର୍ଣ୍ଣି ହେଇଯାଇଛେ। ତ ଯେତ୍କି ବି ଆରାମସେ ଶୋଇକିନା ଆସୁଛେ ଗଲେ ବି ହାଲିଆ ଏ ଜର୍ଣ୍ଣି ମାନେ। ତ ସେଥିଲାଗି ଆଜି ଆଉ କିଛି କରିନି, ରେଷ୍ଟ କରାହେଲା। ଏଇଟା ରୁଟି ବନା ହେବା, ମା ଅଟା ଚିଟକି ଦଉଛେ, ମୁଇଁ ଆଉ ବାପା ମିଶିକିନା ଏଇଟା ତରକାରୀ କରାହେବା, ମିକ୍ସ ତରକାରୀ, ମାଖନ, ଆଲୁ, ବାଇଗଣ, କୋବି ଏନ୍ତା ସବୁ ଦେଇକିନା। ତ ସେଇଟା କଟାକଟି କରିଦଉଛୁଁ। ଆଉ ହଜବେଣ୍ଡ ଆସିକିନା ନି ପହଞ୍ଚିଥିଲେ ନ ଘରକେ, ସିଏ ଯାଇଥିଲେ ଅଫିସ୍। ତ ବସ୍ ରୁଟି ବନା ହଉଛେ ଆଉ କାଣା କହିଲେ କି ମିକ୍ସ ତରକାରୀ ବନା ହେବା, ଟିଭି ଦେଖି ଦେଖିକିନା କାମ କରାହଉଛେ। ତାରପରେ ଇଆଡ଼େ ମୁଇଁ ସବୁ ମିକ୍ସ ତରକାରୀ ଯେହେତୁ ବନା ହେବା କହିଲି, ତ ଏଇଟା ଟିକେ ପରଜବା ରେଡ଼ି କରୁଛେ। ସବୁ ଅଲରେଡ଼ି ଭାଜି ଦେଇଛେ, ମାଖନ, ବାଇଗଣ, କୋବି, ଟମାଟୋ ଟିକେ ଦିଆହେବା। ତାରପରେ ଗ୍ରାଇଣ୍ଡ କରିଛେ ଟିକେ ମସଲା। ମସଲା ମାନେ ଏନ୍ତା କିଛି ଖାସ୍ ନି, ପିଆଜ ଟିକେ, ଲେସୁନ ଟିକେ, ଅଦା ଟିକେ, ଆଉ କାଣା କି ଏଇଟା ଆମର୍ ଧନିଆ, ସରି, ଧନିଆ କହୁଛେଁ, ଜିରା। ମୁଇଁ ତ ଧନିଆ କେନ୍ସିଥିରେ ବି ୟୁଜ୍ ନି କରେ। ବସ୍ ଏତ୍କି ଦିଆହେଇଛେ। ତ ଏଇଟା ବନା ହେବା ଆମର୍ ତରକାରୀ। ତ ବସ୍ ଏଇଟା ଅଛି ଆଜି ଆମର୍ ଡିନର୍। ଆଉ ଏଇଟା ହେଇଗଲା ନେକ୍ସଟ ଡେ ସକାଳ। କାଲି ମା ଆସିଥିଲେ, ବାପା ତ ବହୁତ ଥକି ଥୁକା ଯାଇଥିଲୁ, ରାତିରେ ଜଲ୍ଦି ଶୋଇ ପଡ଼ିଲୁ, ସକାଳୁ ଜଲ୍ଦି ଜଲ୍ଦି ଉଠି ପଡ଼ିଲୁ ନ। ଆଜି ଟିକେ ଖରା ଖରା କରୁଛେ, କ୍ଲିନ୍ ଅଛେ ମାନେ କି ପାର୍କଟା ମେ ବି ଭଲ୍ ଲାଗିପାରେ। ତ କାଣା କାଣା କରୁଛୁ, କେନ୍ତା କେନ୍ତା ଚାଲନ୍ତୁ, ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଭଲ୍ ଲାଗ୍ବା। କି ନୂଆ ଅଛନ୍, ଫାର୍ଷ୍ଟ ଟାଇମ୍ ଅଛନ୍ ଚ୍ୟାନେଲ୍ରେ, ତ ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ।
କାଣା ଠିକ୍ କହୁଥିଲେ ବାବୁ? ନା ବାବୁ, କାଣା ଠିକ୍ କହୁଥିଲ? ଆଉ ଅବଭିୟସଲି କଡ଼ା ହେଇନି ହେଇକା।
ଜିନିଷ ନେଇ ସେ ଲୋକ ଲାଗି ଟିକେ ଖୁଜତେ ନା।
ହଁ ଯେ ମହିଲିଆ ଖାଅ, ମହିଲିଆ ଖୁଦସି କରସି ନି କହ।
ତ ଇଆଡ଼େ ମୁଇଁ ଭିଡ଼ିଓ ଷ୍ଟାର୍ଟ କରବାର୍ ଲାଗି ଗଲି। ତ ଇଆଡ଼େ ବ୍ରେକଫାଷ୍ଟ ହଉଛି ଆମର୍ ସକାଳ ଟାଇମ୍।
ତ ମା ବାପା ଘରୁ ମୁଢ଼ି ଲିଆ ଆଉ ଫଲକୋଲିଆ ନେଇକିନା ଆଇଛନ୍, ଫଲକୋଲିଆ କି ଫକଲୋଲିଆ ଯେନ୍ଟା ବି ହଉ, କିଏ କାଣା କହେସନ୍ ଯେ। ଆଉ ଆମର୍ ସମସ୍ତେ ଖାଏସନ୍ କି ନି ଖାଏନ୍ ଯେ ମୁଇଁ ଜାନିନି, ବାକି ଆମର୍ ଅଗ୍ରିଆ ମାନେ ମହିଲିଆ ବହୁତ ଖାଏସନ୍, ଦହିକେ ପାନି ବନେଇକିନା ଯେନ୍ ନି ଖାଏସନ୍ କେଁ, ଆଉ ମତେ ବି ବହୁତ ଟେଷ୍ଟି ଲାଗ୍ସି। ତ ବସ୍ ସେଇଟା ଏବେ ଖାଇବାର୍ ପ୍ଲାନିଂ ଚାଲିଛେ। ମୁଇଁ ସିଆଡ଼େ ଭିଡ଼ିଓ ଷ୍ଟାର୍ଟ କରୁଛେଁ, ତ ଇମାନେ ମୋର୍ ବିଷୟରେ କଥା ଲାଗୁଛନ୍, ହଁ ଖୁଜୁଥିଲା ଟିକେ ଖୁଜସି କହିକିନା। ତ ମୁଇଁ ସେଇଟା କହୁଥିଲି, କାଣା ସମସ୍ତେ ଡିସ୍କସନ୍ କରୁଛେ ବୋଲିକିନା। ଆଉ ବାପା, ଫୋନ୍ ଧର। ହଁ, ଫୋନ୍ ଧର। ଇଏ ଲାଇଟ୍ ଗୁରା କେହି ଲିଭେଇନି, ସଭେ ଲାଇଟ୍ ଛାଡ଼ି ଦେଇଛ, ଭାଗି ଦଉଛ। ସବୁ କପଡ଼ା ଲତା ଶୁଖା ହେଇଛେ, ଯଦି ବର୍ଷା ହେଲା ମାନେ ସବୁ ଭିଜି ଯିବା। ବର୍ଷା ହେଲେ ଦୌଡ଼ିଦେଲେ ହେବ, ହେଲା। ମୋର୍ ପକେଟ୍ ନି ନ ଜାଗା। ଖାନା ପିନା ସାରଲୁ, ମାନେ ବ୍ରେକଫାଷ୍ଟ କରିକିନା, ଆଉ ତାରପରେ ଆମର ପାଖେ ଗୋଟେ ରିଲାଏନ୍ସ ସ୍ମାର୍ଟ ଅଛି, ସେନାକେ କିଛି ସାମାନ ନେବାର୍ ଲାଗି ଆସିଛୁଁ। ତ ଏଇଟା ଆସିକିନା ପହଞ୍ଚିଗଲୁ। ମେନ୍ ଜିନିଷ୍ ଆମକୁ ନେବାର୍ ଥିଲା ଡବା, ଇ ଟାଇପ୍ର ଡବା। ମା ଆଉ ସବୁ ମୁଢ଼ି ନେଇକିନା ଆସିଛନ୍, ଚାଉଳ ନେଇକିନା ଆସିଛନ୍, ତ ହେନ୍ତା ବଡ଼ ବଡ଼ ଜାଗା ନିନ। ତ ମା କହିଲା କି ଯାଉଁ ଟିକେ ଡବା କିନିକିନା ଆସ୍ମା। ବାକି ଏଠାନେ ହେନ୍ତା ବଡ଼ ବଡ଼ ସାଇଜ୍ର ଯେନ୍ଥିରେ କି ରଖି ହେବା ଚାଉଲ ୟା ମୁଢ଼ି, ହେନ୍ତା କିଛି ବି ସାଇଜ୍ ନେଇଥାଇ। ତ ଫିର୍ ଆମେ ଛୁଟିଆ ମୁଟିଆ ଟିକେ ଗ୍ରୋସରୀ ସାମାନ ନେଇକିନା ଫେର୍ ରିଟର୍ନ ପଲେଇ ଆସ୍ଲୁ। ଆଉ ଡବା କିନବାର୍ ଲାଗି ଫିର୍ ଆମେ ଅଲଗା ଦିନେ ଯାଇଥିଲୁ, ଅଲଗା ଜାଗା ନେକି, ଆଉ ସେଟା ମିଲି ଯାଇଛେ ନ। ସେଟା ବି ଆପଣମାନକେ ନେକ୍ସଟ ମାନେ ନେକ୍ସଟ ଭିଡ଼ିଓରେ ସେୟାର କରବି, ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଏଇଟା ସକାଳ ଟାଇମ୍ରେ ଏଇଟା ସାରଲୁ, 11 ବଜେ ଯାଇଥିଲୁ, ତାରପରେ ଏଇଟା ଆସିଗଲୁନ ଘରକୁ। ଆଉ ଏବେ ରନ୍ଧା ବଢ଼ା କରାହେବା, ଲଞ୍ଚ ବନା ହେବା। ଆଉ ଘରୁ ମା ଆଉ ନେଇକିନା ଆଇଛନ୍ ପୁରା ସବୁ ଦେଶୀ ଜିନିଷ୍, ମାନେ ସବୁ ମୋର୍ ଫେଭରାଇଟ୍ ଜିନିଷ୍ ଗୁଡ଼ାକ କହ। ତ ଏଇଟା ଭାଜି ଖଡ଼ା ନେଇକିନା ମାନେ ଆସିଛନ୍, ତ ଆମିଲ୍ ବନା ହେବା। ଆମିଲ୍ ଝୋଲ୍ ଆମର ତ ସମସ୍ତଙ୍କର ପ୍ରିୟ ଏ, ଆମର ସମ୍ବଲପୁରିଆ ମାନଙ୍କର। ତ ସେଇଥିରେ କାଣା କହେସନ୍ କି ଭାଜି ଖଡ଼ା, ମାଖନ୍, ଭେଡ଼ି, ଟମାଟୋ, ବାଇଗଣ ଏନ୍ତା ଦେଇକିନା ଖଟା ବନାହେସି, ଆମିଲ୍ ଖଟା। ତ ସେଇଟା ଆମିଲ୍ ଖଟା ଟିକେ ବନା ହେବା। ତାର୍ ସାଙ୍ଗେ ସାଙ୍ଗେ ଛୋଟ ଛୋଟ ଲହ ପତର ନେଇକିନା ଆଇଛନ୍। ଇନେ ମିଲସି, ବାକି ବଡ଼େ ବଡ଼େ ସାଇଜ୍ର ମିଲସି, ବାକି ଛୋଟର ଟେଷ୍ଟଟା ଟିକେ ଅଧିକା ଏ। ମା ଆଉ କରଡ଼ି ବି ନେଇକିନା ଆସିଛନ୍। ତ କରଡ଼ି ସଙ୍ଗେ ବନା ହେବା ଆମର ଏଇଟା କାଣା କି ଲହପତର। ତ ଆଜି ପୁରା ସବୁ ଦେଶୀ ଖାନା ହେବା, ଆମିଲ୍ ଝୋଲ୍, ଲହପତର ଆଉ ତାପରେ କଞ୍ଚା କରଡ଼ି ନେଇକିନା ଆସିଛନ୍, ସେ କଞ୍ଚା କରଡ଼ିର ଭଜା। ତ ଆଜି ମାନେ ମୁଇଁ ତ ବହୁତ ଖୁସ୍ ଥିଲି କି ଆଜି ସବୁ ଟେଷ୍ଟି ଟେଷ୍ଟି ଖାନା ବନବା ବୋଲିକିନା। ଆଉ ହେନ୍ତା ହିଁ ଆଜି ବର୍ଷା ନି ହେବାର୍ କହିଲେ, ଟିକେ ଖରା ଖରା କରୁଛେ, ତ ଆମିଲ୍ ଝୋଲ୍ ମାନେ ବନାଲେ ବି କିଛି ପ୍ରୋବ୍ଲେମ୍ ନିନ। ନିଦାନେ ମାନେ ବର୍ଷା ହଉଥିଲେ ଟିକେ ଇଚ୍ଛା ନି ଲାଗେ ଖଟା ଖାଇବାର୍ ଲାଗି, ବାକି ଯେହେତୁ ଖରା ଖରା କରୁଛେ ତ ଖାଇ ହେବା। ତ ଫାଇନାଲି ଆଜି ଆମର ଘରେ କେନ୍ତା ଆମିଲ୍ ଝୋଲ୍ ବନୁଛେ, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରବି, ଦେଖିବେ ଆପଣମାନେ। ଏଇଟା କରଡ଼ି, କଞ୍ଚା କରଡ଼ି ନେଇକିନା ଆସିଥିଲେ, କହିଲି ଆଗରେ ଭିଡ଼ିଓନେ। ତ ଏଇଟା 3 ଦିନ କେତେ ହେଇଯିବା, ପୁରା ଡବା ଗୁଟେରେ, ବଡ଼ ଜାର୍ ଗୁଟେରେ ପୁରା ଜାରେ ଅନା ହେଇଛେ। ଆଉ ସାରୁ କେତେ ଦିନ ବାଦ ଖାଇବ?
ଝୋଲ ଲାଗି କେତେ ଲୋକ ଲାଗିଛନ୍ ଯେ।
ସତ୍ କଥା ଏ। ମୁଇଁ ବି ଲାଗିଥିଲି, ମୁଇଁ ଘାଣ୍ଟିକିନା ଆସିକିନା ବସିଛେଁ, ହେଲା।
ତୋର ମାନେ ତୋର କାଁ କହିବି, ପ୍ରିୟ ଆମିଲ ଝୋଲ ଲାଗି କେତେ ଲୋକ ଲାଗି
ଆଉ ସମ୍ବଲପୁରିଆ ଲୋକମାନଙ୍କର ଆମିଲ ଝୋଲ ଫେଭରାଇଟ୍ ଏ, ମେନ୍ ଡିଶ୍ ଏ, ମେନ୍ ଡିଶ୍ ଆଏ କି ନି ବାପା? ୱାଓ, ଖଟ୍ଟା ଖଟ୍ଟା ଆମଚୁର। ଏମା କ୍ୱାଣ୍ଟିଟି ବେଶୀ ହେଇଯାଇଛି ଆମଚୁର କି କେନ୍ତା। ଆଉ ତାରପରେ ଲାଷ୍ଟରେ ଚାଉଲ ଚୁନା ନା?
ଝୋଲ କରିକି।
ତ ଗୋଟେ ସାଇଡ଼୍ରେ ବନୁଛେ ଆମିଲ ଖଟ୍ଟା, ଆଉ ଏଇ ସାଇଡ଼୍ରେ ବନା ହଉଛେ ଆମର ଲହପତର। ତ ଏଇଟା ଟିକେ ବେସର ମିକ୍ସ କରାହେଇଛେ, ମାନେ ଆମର ଲେସୁନ୍ ଆଉ ସୁରସୋର ବଟା, ଆଉ ତାର୍ ସଙ୍ଗେ ଟମାଟୋ ଗୋଟେ ଦିଆହେବା, ଟିକେ କରଡ଼ି ବି ଦିଆ ହେଇଛେ, ମାନେ ଛୋଟିଆ ଛୋଟିଆ କରଡ଼ି, ଯେନ୍ ପୁରା ପତଲା କରଡ଼ି ନି ଆସି ସେଟା। ଆଉ ଏଇଟା ଆମର ଲହପତର। ତ କାଣା କହେସନ୍ କି, ହଁ, କିଛି ଲୋକ ଲହପତରକେ ଭଫେଇକିନା ବି ଦେସନ୍, ବାକି ଆମେ ଟିକେ ବଡ଼ ବଡ଼ ସାଇଜ୍ ଥିଲେ ଭପାସୁଁ, ନହେଲେ ନି ଭଫଉ। ନି ଭଫାଲେ ବି ବହୁତ ଟେଷ୍ଟି ଲାଗ୍ସି। ତ ବସ୍। ଆଉ ବିଚରା ମିର୍ସିଙ୍ଗା ପତରକେ ତ ଟୁଟଲୁ କରିଦେଲ, ସବୁ ଛିଡ଼େଇ ଦେଲ ଗଛକେ ତାର।
ପୋକ ଲାଗିଥିଲା।
ପୋକ ଲାଗିଥିଲା। ଟିକେ ଟିକେ ଏନ୍ତା ପୋକ ଲାଗ୍ସି କା। ଆଉ ଗୋଟେ ଦରକାର।
ଗୋଟେ ହେଇଯିବା।
ନେଇକା ଆଉ ଗୋଟେ।
ମୋର ଗଛକେ ଟୁଟଲୁ କରିଦବୁ ତୁଇ।
ହଁ, ହେଇଦେଲ ସବୁ ଟୁଟଲୁ ତମେ କରିଦେଲ ଯେ ଚଲଲା।
ନା।
ଆଜି ମୁଇଁ ଟୁଟଲୁ କରିଦଉଛେ। ସବୁ ଛିଡ଼ାକେ ପକାଇଦବା ପତର ଘରେ। ସେ ସେଲା ତ ସିଆଡ଼କେ, ସିଆଡ଼କେ। ହଁ, ଉପର ଖୁଟବାର କଥା ହେଲେ ହେଲା ଘଞ୍ଚ ହୋଇ। ଧରାସନ୍ ଟିକେ, ଧରାସନ୍ ଟିକେ ନୁକୋ ସେ।
ଧରବୁ ତ ଆଜ?
ଧରିଦେଲି, ହେଲା। ଆମେ ପଲଉଛୁଁ, ବାଏ ବାଏ।
ଏଇଟା ଏବେ ପରଜା ହେବା ଲେସୁନ୍ ସଙ୍ଗେ ମିର୍ସିଙ୍ଗା ପତର ଆଉ ମର୍ଚି ନା ମା, କଞ୍ଚା ମର୍ଚି, ଲେସୁନ୍, ମିର୍ସିଙ୍ଗା ପତର। ଆଜି ଫାଇନାଲି ବନଲା କେତେ ଦିନ ପରେ ପୁରା ଟେଷ୍ଟି ଟେଷ୍ଟି ଆମର ଖଡ଼ା ଝୋଲ, ଆମିଲ ଝୋଲ କା ଖଡ଼ା ଝୋଲ ନେ। ଖଡ଼ା ଆମିଲ ଝୋଲ ଖାଇବା ହେବା, ଖାନା ହେବା କହିକିନା ମୁଇଁ କେତେ ବଡ଼ ବଡ଼ ଗିନା ଧରିକିନା ଆଇଛେଁ। ଆଉ ଟିକେ ପାଏନ୍ କରବାର ରହିସି ଠିକ୍ ହେ।
ଝୋଲ ତ ଥଣ୍ଡା ହେଲେ ଟିକେ ହେସି ଆଉ।
ତ ଆମର୍ ଲଞ୍ଚ ରେଡ଼ି ହେଇଗଲା। ଏଇଟା ଆମିଲ ଝୋଲ ବହୁତ ସୁନ୍ଦର ଦେଖା ବି ଯାଉଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଜଷ୍ଟ କଞ୍ଚା ମର୍ଚି ଗୋଟେ ଚିଟକିନା ଖାଇବା ଲାଗି ବହୁତ ମଜା ଲାଗ୍ସି। ତାର୍ ସଙ୍ଗେ ଆମର୍ କାଣା କି ଲହପତର ଆଉ କଟି ଭଜା, ତାର୍ ସାଙ୍ଗେ ଟିକେ କାଣା କି ଆମର୍ ମୂଲା କାକୁଡ଼ି ଏନ୍ତା କରିକିନା କଟା ହେଇଛେ। ତ ବସ୍, ଆଜିର ଭିଡ଼ିଓଟା ବି ଏଣ୍ଡ କରୁଛେଁ। ବହୁତ କିଛି ଥିଲା ଆଜିର ଭିଡ଼ିଓରେ। ହୋପ୍ ଆପଣମାନକେ ପସନ୍ଦ ଆସିଥିବା। କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ବତାବେ। ଲାଇକ୍ ଗୋଟେ, ସେୟାର ଗୋଟେ ଜରୁର କରବେ। ଆପଣମାନଙ୍କର ସଙ୍ଗେ ଦେଖା ହେମା କାଲି ନୂଆ ଭିଡ଼ିଓରେ। ଆଜି ଲାଗି ରହୁଛେଁ। ସମସ୍ତେ ବହୁତ ଭଲରେ ଥିବେ। ଜୁହାର, ବାଏ ବାଏ।